ଏବେ ଗତ କିଛି ଦିନ ହେଲାଣି ପ୍ରତ୍ୟେକ ସମୟରେ ଆମେ ସମସ୍ତେ ସକାଳୁ ଉଠିବା ମାନେ ଗୋଟେ ଖବର ପାଉଛେ ଯେ କୋଉଠି ଗୋଟେ ଧର୍ଷଣ ହେଲାଣି, କୋଉଠି ଗୋଟେ ମର୍ଡର ହେଲାଣି, କୋଉଠି ଆପଣଙ୍କର ଅରାଜକତା ହେଲାଣି, କୋଉଠି ରୁଲ ଅଫ ଲ ଆଉ ଲାଗୁ ହଉନାହିଁ। ଏବଂ ସବୁଠୁ ବେଶୀ ଯୋଉଥିପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ଅଛେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଯୋଉ ଘଟଣାକୁ ନେଇକିରି ଆମେ ଆଜି ଆପଣଙ୍କ ପାଖକୁ ଆସିଛେ, ମୋ ପାଖରେ ତ ବସିଛନ୍ତି ମାନନୀୟ ବିଧାୟକ ରାଜନଗରର ଶ୍ରୀ ଧ୍ରୁବ ଚରଣ ସାହୁ ମହୋଦୟ। ମୁଁ ଖାଲି ଆପଣଙ୍କୁ ଏତିକି କହିବି ଯେ ଆଜି ମଧ୍ୟ ଗତକାଲି ଯେମିତି ପଟ୍ଟାମୁଣ୍ଡାଇ ଉପରେ ଆପଣଙ୍କ ପାଖରେ ଆମେ ଆସିକିରି ଆମର ଉଦ୍ବେଗ ପ୍ରକାଶ କରିଥିଲୁ, ଧ୍ରୁବ ବାବୁ ମଧ୍ୟ ସେଇଟାକୁ ଲିଡ୍ କରିଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସେଠିକି ଯାଇଥିଲା। ଆଜି ଯୋଉ ଜିନିଷ ଆମେ କେବେ ହେଲେ ବି ମାନେ ଜିନିଷ ଏମିତି ଶୁଣିବାକୁ ଚାହୁଁନାହୁଁ, ଆଜି ପୁଣି ଥରେ ଆମର ରାଜନଗର ଏରିଆରେ ଆଉ ଗୋଟେ ଗଣଧର୍ଷଣ ହେଇଛି। ଯୋଉ ଗଣଧର୍ଷଣ ପୁଣି ରାକ୍ଷୀ ଦିନରେ ସେ ଗଣଧର୍ଷଣ ହେଇଛି, ତା ଉପରକୁ ତ ଆମେ ଯିବା। ଖାଲି ଏତିକି ଆପଣଙ୍କୁ ଗୋଟେ ପାରାଗ୍ରାଫ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯୋଉ ଟ୍ୱିଟ୍ କରିଛନ୍ତି ତା ଦେହରୁ ଉଦ୍ଧୃତ କରି ଖାଲି କହିବି ଯେ "It is deeply disturbing that there is a heartbreaking pattern in the way our girls are dousing themselves. Their desperation is not just a personal tragedy. Each tragedy reflects the failure to hear the screams. The BJP administration is failing to create confidence in the system where our daughters feel safe, valued and heard." ବନ୍ଧୁଗଣ, ଗୋଟେ ଏମିତି ବ୍ୟବସ୍ଥା ବର୍ତ୍ତମାନ ଅଛି ଯୋଉ ବ୍ୟବସ୍ଥା ନିରବଦ୍ରଷ୍ଟା, ଯୋଉ ବ୍ୟବସ୍ଥା ନିଷ୍କ୍ରିୟ, ଯୋଉ ବ୍ୟବସ୍ଥା ଯୋଉଟା ବଡ ବଡ କଥା କରି କହୁଥିଲେ ଡବଲ ଇଞ୍ଜିନର ବ୍ୟବସ୍ଥା, ବର୍ତ୍ତମାନ ଡବଲ ଇଞ୍ଜିନ ଡବଲ ହତାଶ। ଆଜିର ଯୋଉ ଘଟଣା ଉପରେ ଆମେ ଆପଣଙ୍କ ପାଖରେ ମାନେ ଅତି ଦୁଃଖର ସହ ଆମେ ଆପଣଙ୍କ ସାଙ୍ଗରେ ସେଇଟା ଚର୍ଚ୍ଚା କରିବୁ। ଅନୁରୋଧ କରୁଛି ମାନନୀୟ ବିଧାୟକ ରାଜନଗର ଶ୍ରୀ ଧ୍ରୁବ ସାହୁଙ୍କୁ, ସେ ଆପଣଙ୍କ ସାଙ୍ଗରେ ଏ ବାର୍ତ୍ତାଳାପକୁ ଆଗେଇ ନେବେ।
ସମସ୍ତଙ୍କୁ ନମସ୍କାର। ମୋର ବନ୍ଧୁ ଲେନିନ ବାବୁ ଆପଣମାନଙ୍କୁ ସୂଚନା ଦେଉଥିଲେ କେମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଓଡ଼ିଶାର ନାରୀମାନଙ୍କର ଉପରେ ଅତ୍ୟାଚାର ଆକ୍ରମଣ ସମ୍ପର୍କରେ ଆପଣମାନେ ଗଣମାଧ୍ୟମରେ ସବୁଦିନ ପ୍ରକାଶ କରୁଛନ୍ତି। ଇଏ ଗୋଟେ ଦୁଃଖଦ ଘଟଣା ଯେ ପ୍ରତିଦିନ ମହିଳାମାନଙ୍କ ଉପରେ କୋଉଠି ନା କୋଉଠି ଅତ୍ୟାଚାର ହେଉଛି। କୋଉଠି ମହିଳାଟି ପୋଡ଼ି ହେଇ ମରୁଛି, କୋଉଠି ଗଣଧର୍ଷଣ ଶିକାର ହେଉଛି। ଆଜି ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସମଗ୍ର ରାଜ୍ୟରେ। ସମଗ୍ର ରାଜ୍ୟରେ ପୁଲିସ ଉପରେ ସାଧାରଣ ଜନତାଙ୍କର ଆଉ ଭରସା ନାହିଁ। ଅପରାଧୀମାନେ ଆଜି ପୁଲିସକୁ ଆଉ ଡରୁନାହାନ୍ତି। ମୁଁ ଆଉ ଗୋଟିଏ ଦୁର୍ଘଟଣା ଆପଣମାନଙ୍କ ସାମ୍ନାକୁ ଆଜି ଆଣିବାକୁ ଚାହୁଁଛି। ମୋ ନିର୍ବାଚନ ମଣ୍ଡଳୀ ରାଜନଗରର ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଗର୍ଜନପୁର ଗାଁରେ ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ସମାଜରେ ଅଛି, ଆମ ରାଜ୍ୟରେ ଅଛି, ସେଇଦିନ ଗୋଟିଏ ହରିଜନ ନାବାଳିକା ଯିଏ ଦଶମ ଶ୍ରେଣୀରେ ପାଠ ପଢୁଛି, ତାକୁ ଦିନ 5ଟା ବେଳେ ଗୋଟେ ନିଛାଟିଆ ଜାଗାକୁ ଡାକି ନେଇକି 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ତାକୁ ଚାପି ଦେବା ପାଇଁ, ଯେହେତୁ ଗୋଟେ ହରିଜନ ପରିବାରର ଝିଅ, ଗରିବ ଘରର ଝିଅ, ସିଏ ଲଜ୍ଜାରେ ଏ କଥା କୋଉଠି ମୁହଁ ଖୋଲି ପାରିନାହିଁ। ଗତକାଲି ତାର ପୁଣି ଆହୁରି ବଡ଼ ଦୁର୍ଭାଗ୍ୟର କଥା, ଦୁର୍ବୃତ୍ତମାନେ ତାକୁ ଗଣଧର୍ଷଣ କଲାବେଳେ ତାର ଭିଡ଼ିଓଗ୍ରାଫି ବି କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଅପରାଧୀମାନେ ଆଉ ପୁଲିସକୁ ଡରୁନାହାନ୍ତି, ସମାଜକୁ ଡରୁନାହାନ୍ତି। ସେମାନେ ସେ ଭିଡ଼ିଓକୁ ନେଇକି ଝିଅର ଭାଇ ପାଖକୁ ଭାଇରାଲ କରିଛନ୍ତି। ଅପରାଧ ନର୍କ ଡେଇଁ ଗଲାଣି, ସାହସ ନର୍କ ଡେଇଁ ଗଲାଣି ଅପରାଧୀମାନଙ୍କର। ଆଜି ତା ଭାଇ ଏକଥା ଜାଣିଲା ପରେ କାଲି ସନ୍ଧ୍ୟାରେ ସେ ପୁଲିସକୁ ପାଖରେ ଏଫଆଇଆର କରିଛି ଏବଂ ଆଜି ସମଗ୍ର ରାଜନଗରରେ ଏ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି, ଲୋକ ରାସ୍ତାକୁ ଆସିଲେଣି। ମୋର ଏଇଠି କହିବାର କଥା ହେଉଛି, ଏଇ କିଛି ଦିନ ପୂର୍ବରୁ ଗତ 6 ତାରିଖ ଦିନ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ମଧ୍ୟ ଆଉ ଗୋଟେ ଦୁର୍ଘଟଣା ଘଟିଥିଲା। ଗୋଟିଏ ଝିଅକୁ, ଗୋଟେ କଲେଜ ପଢୁଆ ଝିଅକୁ କେମିତି ଆତ୍ମଦାନ ଦାହ କରିବାକୁ ପଡ଼ିଲା ଆପଣମାନେ ଦେଖିଛନ୍ତି। ପୁଲିସ ସେଠି ତାର ତଦନ୍ତକୁ ବାଟବଣା କରି ଗୋଟେ ତାର ପୁରୁଷ ବନ୍ଧୁଙ୍କୁ ଗିରଫ କରିକି ବର୍ତ୍ତମାନ ହାତ ପୋଛି ଦେଇକି ବସିଛି। ଲୋକଙ୍କର, ସାଧାରଣ ଜନତାଙ୍କର ପୋଲିସ ଉପରେ ଆଉ ଭରସା ନାହିଁ। ସେଠି ପୋଲିସ ଆଇନ ଶୃଙ୍ଖଳା କାମ କରୁନାହିଁ। ଆଇନ ଶୃଙ୍ଖଳାକୁ ଛାଡ଼ି ଆଉ ଯେତେ କାମ ଅଛି ପୋଲିସ କରୁଛି, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା କରିବା, ମହିଳାଙ୍କୁ ସୁରକ୍ଷା ଦେବା, ଏସବୁ ଦିଗରେ ପୋଲିସର ଧ୍ୟାନ ନାହିଁ। ତେଣୁ ଆଜି ଏ ଯେଉଁ ଘଟଣା ଘଟିଛି, ଆମେ ଚାହୁଁଛୁ, ମୁଁ ଆପଣମାନଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି, ସିଏ ଟିକେ ସଚେତନ ହୁଅନ୍ତୁ। ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ ଏତେ ଉପହାସ କରନ୍ତୁ ନାହିଁ। ଖାଲି ସୁଭଦ୍ରା ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5,000 10,000 ଦେଇକି ତାଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ, ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ପ୍ରତିଦିନ ମା ଭଉଣୀମାନେ ଧର୍ଷଣ ଯେଉଁ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ ତା ପାଇଁ ଚିନ୍ତା କରନ୍ତୁ। ଆଇନର ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରନ୍ତୁ। ଯେହେତୁ ସେ ହେଉଛନ୍ତି ହୋମ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ସେ ପୋଲିସ ମହାନିର୍ଦ୍ଦେଶକୁ ଦାୟୀ ନିର୍ଦ୍ଦେଶ ଦିଅନ୍ତୁ ଯେ ମା ଭଉଣୀମାନଙ୍କୁ, ରାଜ୍ୟରେ ମା ଭଉଣୀମାନେ କେମିତି ସୁରକ୍ଷିତ ହେବେ ଏବଂ ସୁରକ୍ଷା ପାଇବେ। ଆଜି ଭଉଣୀମାନେ ଯେମିତି ପୋଡ଼ି ହେଇ ମରୁଛନ୍ତି, ମା ଭଉଣୀମାନେ ଯେମିତି ଗ୍ୟାଙ୍ଗ ରେପ୍ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ, ଏଥିପାଇଁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଅପରାଧୀମାନେ ଡରିବେ ଆଉ ଏ ପ୍ରକାର କାମ କରିବାକୁ ସାହସ କରିବେ ନାହିଁ।